କିନ୍ତୁ ବେଶଟା ଆଗେ ଆମେ ଦେଖିବୁ। ତାଙ୍କର ବାବାଜୀ ବାହାରିଲେ, ବଡ଼ ଧରି ଆସିଲେ ବଡ଼ ସତା। ୟାଙ୍କର ଅବଶ୍ୟ ବଡ଼ ସତା ଆଣିନି, ରାମକାଳୀ ଆଣିଥିଲେ, ତାଙ୍କର ଚୁମୁକା ଆଣିଥିଲେ, ସମାନ ସମାନ କରିଦେଲୁ। କିନ୍ତୁ ବର୍ତ୍ତମାନ ସହ ବାଦ୍ୟକାର ସରପା ନ୍ୟୁନମଣ୍ଡଳ ଟିକେ ଥିଲା, ଅଧ ପଏଣ୍ଟ କମିଛି। ବର୍ତ୍ତମାନ ସହ ବେଶଭାଷା ସହ ଆମର ବଳରାମ ପ୍ରସାଦ 42 ପଏଣ୍ଟ, ସରପା 41 ପଏଣ୍ଟ ଅଧେ। ହଉ, ସରପା ସଖି ଆସନ୍ତୁ। ଶୁଣ ଶୁଣ, ସେ କଥା ଆମେ କହୁନୁ। ତମ ଢୋଲରେ କେତେଟା ରହିବା କଥା ଭାଇ ବୁଝ, କେତେଟା ରହିବା କଥା? ତମେ କେତେ ଏ ଢୋଲରେ କେତେ ରଖିଲ, ସେ ଢୋଲରେ କେତେ ରଖିଥିଲ? ଆରେ ଗୋଟିଏ ଗୋଟିଏ ରଖିଥିଲ, ଆମେ ଦେଖୁଛୁ, ଦୃଷ୍ଟି କରୁଛୁ। ହଉ ବସ, ଦେଖିବା ତମେ ବସ। ନା ନା ନା, ବସ। ଯାହା ଶୁଣ, ନିଷ୍ପତ୍ତି ଆମେ ଯାହା କହୁଛୁ ଦେଖିବ। ଗୋଟେ ମା କାଳୀ ଅଛନ୍ତି, ହେଲା, କେହି କାହା ପକ୍ଷପାତ କରିବେନି। ହଉ ଶୁଣ, ଆମେ ଲେଖି ଦେଇଛୁ। ଶୁଣ, ବ୍ୟସ୍ତ ହୁଅନି।
ସୁନ୍ଦର ଦେଖାଯାଉଛି ରେ ବଉଳ।
ସତ କହୁଛ?
ଆଲେ ସତେ ଯେପରି ସ୍ୱର୍ଗର ଇନ୍ଦ୍ର ଭବନ ପରି ଦେଖାଯାଉଛି ରେ ବଉଳ।
ଆଲା। ସତ କହୁଛ?
ଆଲେ ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଦେ ସଖିଲେ ଧୀରେ ଦେ ମନ ଅପୂର୍ବ ଏ ସଭାଗଟି, ଅପୂର୍ବ ଏ ସଭାଗଟି ବୈକୁଣ୍ଠ ସମାନ।
ଆଲା।
ଅଷ୍ଟଦିଗପାଳ ଠାବ କରିଯା ସଖିଲା କରିଯା ନିବାସ। ନରନାରାୟଣ ଛନ୍ତି, ନରନାରାୟଣ ଛନ୍ତି କରି ସମାବେଶ। ଆଲେ ଆଜି କଣ କିଲୋ?
ଆଲା ନାଇଁ। ଆଲା, ହସ କୌତୁକରେ ସବୁ ଭୁଲି ଯାଇଛି।
ଆଜି କଣ ଗୁରୁବାରେ? ହଁ, ସେଥିପାଇଁ ତମ ଘରକୁ ଆସିବାରି ନା।
ହଁ।
ଆଜି ପରା ବାଉଳେଲା ମଥୁରା ହାଟ, ବାଉଳେଲା ମଥୁରା ହାଟ। ହାଟକୁ ଯିବାର ପାଇଲ ନକର ମଠ। କେବଲେ ମୋ ବସା ଦହିଲ ହାଟକୁ ନେବି, ବାଉଳେଲ ହାଟକୁ ନେବି। ଦହି ଆଣିବେ ହସ୍ତେ ଶଙ୍ଖା ତମ ସାଙ୍ଗରେ ମତେ କରି ନବନି? ସତେ କହୁଛ? ରାଧା ରାଣୀ ବୋଲୁଅଛନ୍ତି ତୁମ ସାଙ୍ଗରେ, ବାଉଳେଲ ତୁମ ସାଙ୍ଗରେ।
ଆଲା।
ସମୟ ସରିଗଲା ବଉଳ, ଏବେ ଦଧି ମନ୍ଥନ କରିବି ନା ମୁଁ।
ହଁ, ପଦେ ଅଧେ କରି ମଥୁରା ହାଟକୁ ଚାଲିଯିବା।
ଏଲେ ହୃଦୟ ବାସୁଦେବ ସ୍ମରି ଆସ ସର୍ବ ଗୋପ ନାରୀ।
ଆଲା।
ଚଞ୍ଚଳ ଦଧି ମନ୍ଥନ ସାରି ଶୀଘ୍ର ଯିବା ପ୍ରେମକୁ ପୁରୀ। ଚଞ୍ଚଳ ଦଧି ମନ୍ଥନ ସାରି ଶୀଘ୍ର ଯିବା ପ୍ରେମକୁ ପୁରୀ। ବୁଲି ଆସିବା କଂସ ନଗରୀ। ହୃଦୟ ବାସୁଦେବ ସ୍ମରିଲୋ ଆସ ସର୍ବ ଗୋପ ନାରୀ। ଅଗ୍ନିକୁ ଲଗାଇ ଦୁଗ୍ଧକେ ବସାଇ ଚଞ୍ଚଳେ ତିଆର ସର, ଚଞ୍ଚଳେ ତିଆର ସର। ଛେନାରୁ ଲବଣୀ କରକେ ସଜନୀ ଜଗାଡ଼ ଲକେ କ୍ଷୀର ଜଗାଡ଼ ଲକେ କ୍ଷୀର। ହୁଆ ଦଣ୍ଡ ଧରି ଏ ସୁନ୍ଦରୀ ଦଧି ମନ୍ଥତି ସେ ଶୀଘ୍ର କରି। ହୁଆ ଦଣ୍ଡ ଧରି ଏ ସୁନ୍ଦରୀ ଦଧି ମନ୍ଥତି ସେ ଶୀଘ୍ର କରି। ଆଲେ କୁଆଡ଼େ ଯିବା କିଲା? ବୁଲି ଆସିବା କଂସ ନଗରୀ। ହୃଦୟ ବାସୁଦେବ ସ୍ମରିଲୋ ଆଶା ସର୍ବ ଗୋପ ନାରୀ। ଆଲେ ସମୟ ଗଲାଣି, କାହିଁ ବିଳମ୍ବ କରୁଛ?
ଆଲା। ହଁ, ତେଣେ ମଥୁରା ହାଟ ଅନେକ ଦୂର ସହି କେତେ ପଥ ପ୍ରାନ୍ତ ଅତିକ୍ରମ କରି ଯିବାକୁ ହବ।
ଜଲ୍ଦି ବସର ଧର ମୁଣ୍ଡରେ। ଆସ ସର୍ବେ ଯିବା ମଥୁରା ପୁରା ସଜନୀ ମୋର। ଆସ ସର୍ବେ ଯିବା ମଥୁରା ପୁରା ସଜନୀ ମୋର। ବୁଲି ଆସିବା ଲୋକ ସନର ସଜନୀ ମୋର। ଦହି ଦୁଗ୍ଧ ସର ଧର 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 ଧର।
ଆଲେ କଂସର ପରା ଯୋଗାଣ ହେଇଛି ଦହି ବିକ୍ରି କରିବା ପାଇଁ।
ଆଲୋ ହ୍ୟାଲୋ ଯାଇ,
କଂସର ଯୋଗାଣ ଦହି ବଉଳେଲ ବଉଳେଲ, ବିଧାତା ଛନ୍ଦିଲା ରହି ସଙ୍ଗାତେ ଲୋ ସଙ୍ଗାତେ ଲୋ। ଆଲୋ କାହିଁକି ଏଇ ବୈଶାଖ ମାସରେ ପ୍ରତିପଦଟାରେ କାହିଁକି ଏମିତି ଯମୁନା ନଦୀଟା କାହିଁକି ବହୁଛି ବଉଳା?
ଏଇ ଯମୁନା ନଦୀ ବଢି ଦେଖି ତମେ ଡରି ଯାଉଛ?
ଆଲେ ଆମେ ଜଣେ ନାରୀ, ସେ ବି ଜଣେ ନାରୀ।
ଆଲୋ ହ୍ୟାଲୋ,
ନାରୀ ହେଇକି ନାରୀକି ଜଳେଇବା କଣ ଠିକ?
ନାଇଁ ଲଗାଇ।
ଆଲେ ଅନାଲ ଅନା ସହି ବଢ଼େ ଯାଉ
ଆଲୋ
ଆଗେ ଜଣେ ବଳରାମ ପ୍ରସାଦ ନାୟକ ଅଛନ୍ତି।
ଅନାଲୋ ନା ସହି ବଢ଼େ ଯମୁନା ଅନାଲୋ ନା। କେଉଁ ପରି ସର୍ବେ ମଥୁରାକୁ ଯିବା, କେଉଁ ପରି ସର୍ବେ ମଥୁରାକୁ ଯିବା, ଦୁଇ କୂଳ ଭାରି ବଢ଼େ ଯମୁନା ଅନାଲୋ ନା। ଏ ବଉଳା, ଆଜି କାହା ମୁଖ ଚାହିଁକି ମୁଁ ଆସିଥିଲି ବଉଳା?
ସତ୍ୟରେ ଯାଇ
କେଉଁ ଦିଗେ ସହକି ପାଇଥିଲା ରାତି ବିଧାତା ଦେଲା ନାରୀ। କହିଲା ଯମୁନା ବଢୁଆ କଳନା, କହିଲା ଯମୁନା ବଢୁଆ କଳନା, ବୁଝିପାରିଲୁନି ବୁଝିପାରିଲୁନି ନାରୀ ବେଦନା। ଦେଖିଲ ଦେଖିଲ ସେ ଯମୁନା ନଦୀର ମଧ୍ୟଭାଗ ଗୋଟେ ଦେଖ। ଆଲେ ମତେ ଲାଗୁଛି କେଉଁ ଜଣେ ନାଉରିଆ ତା ନାଁକୁ ପାଉଛି ରେ ବଉଳା। ଆଲେ ତାକୁ ଡାକିବା ପାଇଁ ପାର ହେଇଯିବା ପାଇଁ ପଡିବ ରେ ବଉଳ।
ହଁ ହଁ ହଁ, ଆସିବ?
ଆଗ ତମେ ଥରେ ଡାକିଲ, ଭଲ ଭାବରେ ଡାକ। ହଁ, ନିଶ୍ଚୟ ଆସିବ।
ସତ୍ୟ କହୁଛ? ହଉ। ଆଉ ଘାଟ କୂଳେ ଡାକୁ କପତରୁଣୀ ଆରେ କୈବର୍ତ୍ତ ମଣି, ଆଉ ସଙ୍ଗେ ଆସିଛନ୍ତି ରାଧିକା ରାଣୀ ଆରେ କୈବର୍ତ୍ତ ମଣି। ଆଉ ଘାଟ କୂଳେ ଡାକୁ କପତରୁଣୀ ଆରେ କୈବର୍ତ୍ତ ମଣି, ସଙ୍ଗେ ଆସିଛନ୍ତି ରାଧିକା ରାଣୀ ଆରେ କୈବର୍ତ୍ତ ମଣି।
ଏମିତି ଡାକିଲେ ଶୁଣିବ?
ଦେବରଙ୍ଗ ପ୍ରସ୍ତୁତ ହୋଇ ଶୀଘ୍ର ଆସନ୍ତୁ, ଗୋପୀମାନେ ପାର ହେବେ।
ଏଠି ପରା ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ମଉସା ମାନେ, ତାଙ୍କ କାନରେ କିଛି ଗାଇବ ନା ଆଉ କିଛି ତାଳ ମାଧ୍ୟମରେ ଗାଇଲେ ସେଟା ବୁଢାଟା ନା ପାର ହୁଏ, ବୁଢାଟା ନା ଆସିବ ନବ ତ ବୁଢା ଟିକେ ସେ ଜାଣିପାରିବ।
ହାଲାଇ ହାଲୋ ହଁ ହାଲୋ ହଁ ହଁ ହଁ
ଆଉ ତାଳ ମାଧ୍ୟମରେ ଗୋଟେ ଗାଇବାକୁ ପଡିବ। ଡାକୁଳ ପଗାଇ ଶୁଣ ଗୋ ତରାଇ, ବଢୁଛି ଯମୁନା ବାରି ଗୋ, ବଢୁଛି ଯମୁନା ବାରି। ମୋ ନାମ ରାଧିକା ଅଷ୍ଟସଖୀ ରେଖା, ମଥୁରାକୁ ନେହେବୁ ଦାହି ଗୋ, ମଥୁରାକୁ ନେହେବୁ ଦାହି।
Hello
ଦେଖିନ ଦିବାରୀ ହସ ଯାଏ ଉଡ଼ି, ଆଣିବୁ ନା ବକୁ ବାଇ ଗୋ, ଆଣିବୁ ନା ବକୁ ମାଇ।
ମାମା। Hello, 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 hello.
ଆଗନାଉରି ବଳତି ଯମୁନା ବାରି ଗୋ, ବଳୁଛି ଯମୁନା ବାରି। ପାର କରିଦେଲେ ମଥୁରାକୁ ଯିବୁ ଗୋ, ମଥୁରାକୁ ଯିବୁ, କଂସର ଯୋଗାଣ ଦାହି ଗୋ, କଂସର ଯୋଗାଣ ଦାହି। ଆଲୋ ତାକୁ ଜଣ ଜଣେ କରି ଡାକିଲେ ସେ ଜମାରୁ କର୍ଣ୍ଣପାତ କରୁନାହିଁ।
ଆଲୋ ହାଲୋ ରାଇ ସତ କହୁଛ?
ତେଣୁ ଏକାବେଳେ ଡାକିବା। ଏମିତି ଡାକିବା ଯେ ବୁଢାର କାନ ଆଜି ପରଦା ଫଟେଇ ଦେବି ଆଉ।
ହଁ ରାଇ।
ଆଉ ଥରେ ଫଟେଇଦେଲି, ଆଜି ଭଲ ଭାବରେ ଫଟେଇ ଦେବି ଆଉ।
ହଁ।
ଡାକ ସର୍ବେ ହୋଇ ମେଳି ଡାକ ସର୍ବେ ହୋଇ ମେଳି, ଆଜି ଯକ୍ଷ୍ମା ରୋଗ ଭଲ କରିଦେବି।
ହଁ ରାଇ।
ଡାକ ସର୍ବେ ହୋଇ ମେଳି ଲାଗ ପାବାଳି, ଡାକ ସର୍ବେ ହୋଇ ମେଳି। ଦେଖ ସଜନୀ ସେ ବୁଢା ଘାଟିଆ, ଘାଟ କୂଳେ ଆଜ ହୋଇଅଛି ଠିଆ। ନବକୁ ଆଣିବ ପାର କରିଦେବ, ପାର କରିଦେଇ ପାଉଣାକୁ ନେବା। ମଥୁରା ଯିବାଲା ଚାଳି ଲାଗ ପାବାଳି, ଡାକ ସର୍ବେ ହୋଇ ମେଳି। ଟିକେ ଦଣ୍ଡ ସ୍ୱରରେ ଏକାବେଳେ ଡାକିଦେବା। ହଉ। ହେ ଆଣ ଆଣ ରେ ନାବିକ ନବ, ଆଣ ଏଣେ ଆଣ ଆଣ ରେ ନାବିକ ନବ। ଘାଟ କୂଳେ ଡାକ ଦେଉ, ଘାଟ କୂଳେ ଡାକ ଦେଉ, ଗୋପୀଗଣ ଆଣ ଆଣ ରେ ନାବିକ ନବ। ଡାକୁଅଛୁ ଗୋ ପଗଇରେ ଡାକ ନ ଶୁଭେ କି ପାଳି,
ଗୋପୀଙ୍କ ବରଦା ଜାଣି, ଆରେ ନିଜେ ନାରାୟଣ, ଆରେ ମାୟାରେ ନାଭିକ ବେଶ, ଆରେ କରନ୍ତି ଧାରଣ। ଏତେ ଚିନ୍ତା କରୁ କରୁ ଦିନେ ନର ହରି, ଆରେ ଏତେ ଚିନ୍ତା କରୁ କରୁ ଦିନେ ନର ହରି, ଆରେ ହୋଇଲେ ମାୟାରେ କୈବର୍ତ୍ତ, ଆରେ ହୋଇଲେ ମାୟାରେ କୈବର୍ତ୍ତ, ଏ ବୁଢ଼ା ବେଶ ଆରେ ଧରି। ଆରେ ଗୋପୀ କର ଭାବ ଜାଣି, ଆରେ ଭାବ ବିନୋଦିଆ, ଆରେ ଯମୁନା ଘାଟରେ ପ୍ରଭୁ ଆରେ ହୋଇବେ ଘାଟିଆ, ଆରେ ମୋହ ବଲେ ଯମୁନା ବହିବୁ ପ୍ରଖର, ଏ ବିନୟକୁ ସାହା ହେବେ ଏ ପ୍ରଭୁ ନିରାକାର, ଏ ବିନୟକୁ ସାହା ହେବେ ଏ ପ୍ରଭୁ ନିରାକାର, ଏ ବିନୟକୁ ସାହା ହେବେ ଏ ପ୍ରଭୁ ନିରାକାର। ଆରେ ବୁଢ଼ା ଆରେ ବୁଢ଼ା କରିଦେ କରିଦେ ଏ ଘାଟରେ ପାରି। ଏ ସମୟରେ କୈବର୍ତ୍ତକୁ ଟିକେ ସାହା ଠାକୁରେ। ହେ ପ୍ରଭୁ ଚିରଚିନ୍ମୟ ପୁରୁଷ, ଏ ସମୟରେ ବୁଢାକୁ ଟିକେ ସାହା ଠାକୁରେ, ଏ ସମୟରେ ସାହା ପ୍ରଭୁ। ଆରେ ବୁଢା, ଆରେ ବୁଢା କରିଦେ କରିଦେ ଏ ଯମୁନା ପାରି, ବୁଢା ନାଉରୀ ରେ, ବୁଢା ନାଉରୀ କରିଦେ କରିଦେ ଘାଟରେ ପାରି। ଆଖି ପାଏ ନାହିଁ ଯମୁନା ନଈରେ, ଆଖି ପାଏ ନାହିଁ ଯମୁନା ନଈରେ, କରିଦେ ରେ ପାର, କରିଦେ ରେ ପାର ଏ ମନ ଧରି, ବୁଢ଼ା ନାଉରୀ ମୋ ବୁଢ଼ା ନାଉରୀ, କରିଦେ କରିଦେ ସଂସାର ପାରି। ଏ ବୁଢ଼ା ନାଉରୀ ଏ ବୁଢ଼ା ନାଉରୀ କରିଦେ କରିଦେ ଏ ସଂସାର ପାରି। ଏ ଜୀବନ ସଳିତା ଏ ବାବୁ ଯାଇ ରେ ଦେଇଛି, ଜୀବନ ସଳିତା ଜାଳି ମୁଁ ଦେଇଛି, ବୟସ ଦୀପରୁ ଆୟୁଷ ସରୁଛି। ଏ ମାୟା ସଂସାର କେହି ନୁହେଁ କାର, ସ୍ୱାର୍ଥ ସରିଗଲେ ହେବେ ହେବେ ପର। ବୟସ ବତାସ ମୋର, ବୟସ ବତାସ ମୋର ମାଡ଼ି ଆସୁଛି, ମାଡ଼ି ଆସୁଛି। ଜୀବନ ସଳିତା ଆରେ ଜାଳିରେ ଦେଇଛି, ଏ ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି, ଆଉ ଦେହ ଟିକେ କୋଳେ ଲଗାଇ। ଏ ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି, ଏ ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି, ଦେହ ଟିକେ କୋଳେ ଲଗାଇ ରେ, ଦେହ ଟିକେ କୋଳେ ଲଗାଇ। ଦେହର ନିଶ୍ୱାସ ବହେ ଅଣଚାଶ, ଦେହର ନିଶ୍ୱାସ ବହେ ଅଣଚାଶ। ଯମୁନାରେ ଥରେ ଦେହ ଲଗେଇ, ଦେହ ପ୍ରଭୁ ଡଙ୍ଗା ଲଗାଇ ରେ, ଦେହ ଟିକେ ଡଙ୍ଗା ଲଗାଇ। ଏବେ ଟିକେ ଡଙ୍ଗା ଲଗାଇ ରେ, ଆଉ ଦେ ହରି ଡଙ୍ଗା ଲଗାଇ। ଆରେ ତୁଠ ନିର୍ମଳ ଶୁଦ୍ଧ ଗଙ୍ଗା ଜଳ, ଆରେ ତୁଠ ନିର୍ମଳ ଶୁଦ୍ଧ ଗଙ୍ଗା ଜଳ, ଆରେ ମୋହନି ପଥର ପଡ଼ିଛି, କେତେ କିଲୋ ତୁଇ ଥେଇ ଥେଇ ନାଚୁ। ଆଗ ରାଧେ ରାଧେ ହେ ରାଧେ ରାଧେ, କେତେ କିଲୋ ତୁଇ ଥେଇ ଥେଇ ନାଚୁ, ଏ ତ ପାଇଁ କେଉଟ ସାଜିଛି। ଏ ଆଜ୍ଞା ବାହାର ହୋଇଲି ବୁଢା ଧୀବର, ଏ ଆଜ୍ଞା ବାହାର ହୋଇଲି ବୁଢା ଧୀବର, ବାହାର ହୋଇଲି ବୁଢା ଧୀବର। ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟପର ବାହାର ହୋଇଲା। ଏ ଲୁଗାପଟା ମୋର ଛିଡା, ଏ ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଏ ବାବୁ ଲୁଗାପଟା ମୋର ଛିଡା। ଏ ମୋର ଯୁବ ସମାଜ, ବୁଢା ପିତାମାତା କେବେ ଦୁଃଖ ଦବନି ଆଜ୍ଞା, ଦୁଃଖ ଦବନି ଆଜ୍ଞା, କାହିଁକି ନା ସେ ବୁଢା ବୁଢୀ ଗୁଡ଼ିକ ହେଉଛନ୍ତି ଆପଣମାନଙ୍କର ଜିଅନ୍ତା ଠାକୁର। ଏ ଆକାଶ ଶାସ୍ତ୍ରରେ ପୁରା ପ୍ରମାଣ ଅଛି, ପ୍ରମାଣ ଅଛି, ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ? ସେ ବୁଢା ବୁଢୀ ଗୁଡ଼ିକ ହେଲେ ଆପଣଙ୍କର ଜିଅନ୍ତା ଠାକୁର ଆଜ୍ଞା, ଠାକୁର ଆଜ୍ଞା। ଏ ଲୁଗାପଟା ମୋର ଛିଡ଼ା ଅତି ପର ପଞ୍ଚ ବୁଢା, ଏ ବାବୁ ଅତି ପର ପଞ୍ଚ ବୁଢା। ଏ ଆଜ୍ଞା ଆଖିରୁ ଆରେ ଆଖିରୁ ଜଡ଼ା ବହେ ଧାର ଧାର ପାହାର ହୋଇଲା ବୁଢା। ଏ ବାହାର ଏ କୈବର୍ତ୍ତ ବୁଢା କିରେ ଧରିତା କିରେ କଳା ବାଦଲଟା ଢାଙ୍କି ଆସିଲାଣି, ଦିଗ ଅନ୍ଧାର ଦିଶିଲା ରେ ଉଠେ ବେଙ୍ଗୁଲି ରାଣୀ। ସ୍ୱରରେ ରାଗ ଦେଲାଣି ରେ ଏ ଉଠେ ବେଙ୍ଗୁଲି। ଏ ମାଲ ଆମର ଜଗତ ଜନନୀ ଭାଷଣୀ, ତୁ ଥରେ ତ କାନି ପଣତରେ ବୁଢାକୁ ଘୋଡ଼ାଇ ରଖିବୁଲ ମା। ଏ ବାବୁ ଆକାଶ, ଏ ସଂସାରରେ ସବୁ ପର ହେଇଯିବେ, କିନ୍ତୁ ମା କେବେ ପର ହବନି ରେ ବାବୁ। ତୁ ପରେ ମୋର ଜଗତ ଜନନୀ ବାସେଳୀ, ତୁ ଥରେ ତ କାନି ପଣତରେ, ଏ ତୁ ଥରେ ତ କାନି ପଣତରେ ବୁଢାଟାକୁ ଘୋଡ଼ାଇ ରଖ ମା। ଏ ମାଲୋ ମାଲୋ ମା, ଏ ତ ଦୁଆର ଖୋଲି ଦେ। ଏ ମାଲୋ ମାଲୋ ମା, ଏ ମାଲୋ ମାଲୋ ମା, ତୋ ଦ୍ୱାର ଖୋଲି ଦେ। ମାଲୋ ମାଲୋ ମା, ତୋ ଦ୍ୱାର ଖୋଲି ଦେ। ଝିପି ଝିପି ପାଣି ଆସେ ମାଲୋ ମାଡ଼ି, ପାଦ ତୋର ବଢେଇ ଦେ ଛିଡ଼ି ଯାଉ ନଈ। ତୋ ନାମକୁ ଧରି ବାହାରେ ଆଉରି ଚରଣେ ଶରଣ ଦେ। ମାଲୋ ମାଲୋ ମା, ତୋ ଦ୍ୱାର ଖୋଲି ଦେ। ଏ ମାଲୋ ମାଲୋ ମା, ଏ ତୋ ଦ୍ୱାର ଖୋଲି ଦେ। ଆରେ ପଶି ଯାଏ ପଶି ଯାଏ ରେ ପାନି ଟଚ ଟଚ। ଏ ବାବୁ, ଏ ଡଙ୍ଗାର ଦୁର୍ଭାଗ୍ୟ କି ମୋର ଦୁର୍ଭାଗ୍ୟ ମୁଁ ସେ କଥା ଜାଣିନି। ଆରେ ଟିଣି ନାଗି ଟିଣି ନାଗି ରେ ଟିଣି ନାଗି ଟଚ ଟଚ ର ବାବୁରେ, ସହଜେ ଡଙ୍ଗା ଦରବାକୁ ଶଳା ବୁଢା ବି ଅଦରବା। ହଉ, ଟିଣି ନାଗି ଟିଣି ନାଗି ରେ ଟିଣି ନାଗି ଟଚ ଟଚ ହାଉଲେ ଟିଣି ନାଗି ଟିଣି ନାଗି ରେ ଟିଣି ନାଗି ଟଚ ଟଚ। ବହେଲା ଉତ୍ତରା ପବନ ମନ ହେଲା ଉଛନ, ଦହଲି ଯାଏ ପରାଣ କବିଙ୍କର ମନ।
ଆରେ ନବୀନା, ଆରେ ଟିଣି ଲାଗେ ଟିଣି ଲାଗେ ରେ ବୁଢା ଖଚ ଖ। କିଲୋ ମୋ ଘାଟରେ କିଏ? ଆରେ ବାବୁ, ଅପର ପକ୍ଷରେ କିଏ କେତେ ରଙ୍ଗରେ କିଏ କେତେ ଢଙ୍ଗରେ ମତେ ଡାକ ମାରୁଥିଲେ। କିଛି ସମୟ ପୂର୍ବରୁ ମତେ ଡାକ କର୍ଣ୍ଣପାତ ହେଇଛି। ଏ ବାବୁ, ଦେଖି ଟିକେ ପଚାରିକି ବୁଝୁ। କିଲୋ ମୋ ଘାଟରେ କିଏ? କିଲୋ ମୋ ଘାଟରେ କିଏ? ଏ ବାବୁ, ହଉ ଦେଖି ଟିକେ ହବର ଲଗା, ଦେଖି ବୁଢା ଟିକେ ପଚାରି ଯାଉ। ହଉ ହଉ ହଉ, ଟିକେ ପଜାମ। କିଲୋ କିଏ ଆସି ଦିଅ ଡାକ, କିଲୋ କିଏ ଆସି ଦିଅ ଡାକ, ତମ ଛାତି ହଲେଇ ରେ କିଏ ଆସି? କିଲୋ ନୁହେଁ ତୁମ୍ଭ ନୁହେଁ ତୁମ୍ଭ, କିଲୋ ନୁହେଁ ତୁମ୍ଭ ନୁହେଁ ତୁମ୍ଭ, ବୋପାର ଜଇଁଲ କିଏ ଆସି? ତୁମର କି ଘର ବାଲା ଗଡ଼ିଲା ରେ ପୁଅ କଷି ମାରିଲି ଆଉ। ଏ ବାବୁ, ତୁମର କି ଘର ବାଲା? ମତେ ତ କେମିତି ଲାଗି ଯାଉଛି ଆଉ। ନବୁଗିଲ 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 ନେ ନେ, ଏ ତୁମର କି ଘର ବାଲା ଛାଡି ଦେଇଛନ୍ତି ଢିଲା, କିଲୋ ଛାଡି ଦେଇଛନ୍ତି। ତୁମର କି ଘର ବାଲା ଛାଡି ଦେଇଛନ୍ତି ଢିଲା, ଆରେ ଛାଡି ଦେଇଛନ୍ତି। କିଲୋ ପୋଖା ଛିଣ୍ଡାଇଣ କେତେ, ଦିଅ ହଲେଇ ରେ କେ ଆସି। ଏ ରାତ୍ରରେ ବରଷା ହେଲା, ଦିନରେ ନଦୀ ବଢିଲା, ଦିନରେ ଆଜ୍ଞା ରାତରେ ବରଷା ହେଲା, ଏ ଦିନରେ ନଦୀ ବଢିଲା, ଆଜ୍ଞା ଦିନରେ ନଦୀ କିଲୋ ଦୁଇ କୂଳ ଖାଇ ପାଣି ଆଇଲା ରେ ମଝି ସେଣ୍ଟର। ହଉ ଏ ବାବୁ, ଏ ଦୁଇ କୂଳ ଖାଇ ପାଣି, କିଲୋ ଦୁଇ କୂଳ ଖାଇ ପାଣି ଦିଏ ଥରା ଲହ କିଏ ଆସି? ଆଜ୍ଞା ଦେଖିଏ ଯମୁନା ସ୍ରୋତ ମାରି ନିଏ ମତେ ବାତ। ଏ ପିଲା କେନ ବୋଲି ଆଜ୍ଞା ଦେଖିଏ ଯମୁନା ସ୍ରୋତ ଏ ମାରି ନିଏ ମତେ ବାତ, ଆଜ୍ଞା ମାରି ନିଏ ମତେ। ଆଜ୍ଞା ପରବ୍ରହ୍ମ ଧ୍ୟାୟୀ ସ୍ୱାମୀ, ଆଜ୍ଞା ବିନୟ ପଦ ଧ୍ୟାୟୀ, ଏକାତ୍ମା ରହିଲ କିଏ ଆସି? ଏ ଝିପି ଝିପି ଏଇ ବର୍ଷାରେ କିଲୋ କିଏ ଡାକ ନଦୀ ଘାଟରେ।
ବାବୁ, ମତେ ଦେଖୁଟା ଚିରିଗୁଣି ଭଳି ଲାଗୁଛି। ଦେଖିଲୁ ଏଇଟାକୁ, ଦେଖିଲୁ ଏଇଟାକୁ, ଦେଖିଲୁ। ହାଡ଼ ଭାଇ, ହାଡ଼ ଭାଇ, ଖାଇଦବ ରେ। ଆରେ ଝିପି ଝିପି ଏଇ ବର୍ଷାରେ, ଆରେ କିଏ ଡାକେ ନଦୀ ଘାଟରେ। 1 2 3 4 ରୁହ। ଝିପି ଝିପି, ଆରେ ଝିପି ଝିପି, ଆରେ ଝିପି ଝିପି ଏଇ ବର୍ଷାରେ, କିଏ ଡାକେ ନଦୀ ଘାଟରେ। ଆରେ ଝିପି ଝିପି ଏଇ ବର୍ଷାରେ, ଏ କିଏ ଡାକେ ନଦୀ ଘାଟରେ। ନଦୀ ନିଆଁ ବଢିଗଲା ରେ, ଏ ବଢି ଯାଏ କୂଳ ଖାଇରେ। ଏମିତି ନଦୀ ଏ ବଢେ କୂଳ ଖାଇ, ଚିନ୍ତା ହେଲା ନଦୀ ଘାଟରେ। ପରିଶ୍ରମ ପାଠ ହଉଛି ଏଇଭଳିଆ। ଏ ବାବୁ, ଇଏ ହେଲା ପରିଶ୍ରମ, କପି କରା ନୁହେଁ, କପି କରା ନୁହେଁ। ଆରେ ଝିପି ଝିପି, ଆରେ ଝିପି ଝିପି, ଆରେ ଝିପି ଝିପି ଏଇ ବର୍ଷାରେ, ଏ କିଏ ଡାକ ନଦୀ ଘାଟରେ। ଶୁଣ ଝିପି ଝିପି ଏଇ ବର୍ଷାରେ, ଆରେ କିଏ ଡାକ ନଦୀ ଘାଟରେ। ସେ କୂଳରୁ କିଏ ଡାକୁଛ ତୁଣ୍ଡ।
ଟିକେ ରୁହ, ପ୍ରୋସେସ ଭୁଲ କରନି, ପ୍ରୋସେସ ଭୁଲ କରିବନି।
ଆଜ୍ଞା ଆଜ୍ଞା,
ଗାଇବାରେ ଗୀତ ଆଉ କିଛି ନାହିଁ। ହଉ, ଏବେ ଖାଲି ଦି ଚାରି ପଦ ପ୍ରତିଜ୍ଞ ହବ, ତାପରେ ସବୁ ସମୟ ହେଇଗଲାଣି ନା।
ନିଶ୍ଚିତ ଆଜ୍ଞା। ସାର୍, ଟିକେ ଛେକିବାର କାରଣ ପ୍ରୋସେସ ଭୁଲ ଯାଇନି ଆଜ୍ଞା।
ଭୁଲ କଥା କହୁନି,
ସାର୍, ପଦେ ଭୁଲ ହବନି ଆଜ୍ଞା।
ମୁଁ ବୁଝୁଛି।
ଆଜ୍ଞା
ଶୁଣ, ଯେତେ ଶୀଘ୍ର ଆମେ ଆଗକୁ ଆଗେଇବା ବଢିବ, ଆଉ ତମେ ଖାଲି ନଦୀ ଘାଟ ରହିଲେ ହବ କି?
ଆଜ୍ଞା ଆଜ୍ଞା, ନିଶ୍ଚିତ ଆଜ୍ଞା। ମୁଁ ପ୍ରଥମ ପରିଚୟ ପରିଚୟ ଟିକେ ମାଗି ଦଉଛି, ତାପରେ ଆପଣ ଯୋଉ ପ୍ରୋସେସ କରିବେ ପରିଚୟ ଯିବି।
ଆଗେଇବା। ହଉ।
ଏ ସେ କୂଳରେ କିଏ ଡାକୁଛ ତୁଣ୍ଡ ପାରେ ବାଡ଼ି, ଏ ତୁଣ୍ଡ ପାରେ ବାଡ଼ି, କେଉଁଠାରେ ତୁମ ନିବାସନ କହିବ ଖୋଲି।
ଆଲେ ବଉଳା,
ହାଲା ରାଇ।
ଦେଖିଲୁ ଦେଖିଲ, ଆର ସପ୍ତାହକୁ ଆସିଥିଲି ଏଇ ବୁଢା ଏଇ ଘାଟରେ ମତେ ପାର କରୁଥିଲା, ହଁ କି ନାଇଁ?
ହଁ, ହାଲା, ଆଜି ହେଲେ ବୁଢା ଜାଣିପାରୁ ନାହିଁ।
ଆଜି କହୁଛି କିଏ ଡାକୁଛ, ମୋ ଠାରୁ ତୁମର କି କାର୍ଯ୍ୟ ଭୁଲି ଯାଉଛି ବୋଧେ।
ହାଲା ରାଇ,
ବୁଢାର ବୋଧେ ମସ୍ତିଷ୍କ ଭ୍ରମ ହେଇସାରିଲାଣି ଲୋ।
ହାଲା,
କହୁଛି ଚିରଗୁଣି ଭଳିଆ ତମ ପାଟି ଯାକରେ ଏମିତି ଗୋଟେ ମାଲ ଅଛି, ମତେ ଖାଲି କହିଲ ଦେଖି।
ଦେଖୁଛ ନିଗି ନିଗିଆ କେମିତିଆ ଖରା ହଉଛି, ଖରାକୁ ତ ତା ଉପର ଭାଗ ଖାଲି।
ଆଇବେ ଆମେ ଜାଣିଗଲୁ। ହଁ,
ଆଉ କହିଲା ପରିଶ୍ରମର ପାଠ ଲୋ।
ହଉ ଛାଡ଼।
ଏ ରାଇ, ତାର ପରିଶ୍ରମର ପାଠ।
ହେଲା, ହଉ, ତାର ପ୍ରଶ୍ନର ଉତ୍ତର ଦେଇଦବା।
ହଁ, ଦିଅ।
ସକାଳର ଏ ବୁଢା, ସକାଳର ପହିଲି ଘାଟରେ ଢାକୁଆ ଛୁଆ ଭେଗ ଗାଇରେ।
ଏ ବୁଢା,
ସକାଳର ପହିଲି ଘାଟରେ
ଏ ହଉଛନ୍ତି ଗୋପପୁରର ଗୋପାଳୁଣୀ ବା ଗୌଡଣୀ। ବାବୁରେ, ଇଏ ଯେହେତୁ ଗୋପପୁରର ମାଲ, ସେକ୍ସି ମାଲ, ଆଉ ରସ୍ତାରେ ମାଲ କହିବାନି, ସେକ୍ସି ମାଲ। ଯେହେତୁ ସେକ୍ସି ମାଲ, ସନ୍ଦେହ ପାଇଁ ବାପା ପଦଟିଏ ହଉ ଟିକେ ଲଗ। ଆଜ୍ଞା, ଆପଣ ମାନଙ୍କର ବହି ହେଲା ରସ କଲ୍ଲୋଳ, ବହି ହେଲା ରସ କଲ୍ଲୋଳ, ଲେଖକ ହେଲେ ଦୀନକୃଷ୍ଣ ଦାସ। ଏ ପୁଅ, ଏଇଭଳିଆ ବହିରୁ ପଦ ପଦ ଗାଇଲେ ହବ ନା? ଏଇଟା ଛାଡ, କିଛି କହିବାନି। ଆଜ୍ଞା, ଆପଣମାନଙ୍କର ବହି ହେଲା ରସକଲ୍ଲୋଳ, ଲେଖକ ହେଲେ ଦୀନକୃଷ୍ଣ ଦାସ। ଟିକେ ବାଗେଇ ବାଗେଇ ମଜେଇକି ଠୁକିବା ଲଗା। ଏ କଳା ମେଘି ମରଣ, ରାଗ ହେଲା ଆହାରି, ତାଳ ହେଲା ତ୍ରିପଟା। ଏ କଳା ମେଘି ମରଣ, ଆରେ କଳା ମେଘି ବରନ, ଦିଶଇ ସହନ କେ କି ପୁଛ ପ୍ରତି ଛବିରେ, କର୍ଣ୍ଣରେ କୁଣ୍ଡଳ ସେବତୀର ମାଳ, କମନୀୟ ପ୍ରତି ମୂର୍ତ୍ତିରେ। ଆଜ୍ଞା, ମୁଁ ଗାଇଲି କୃଷ୍ଣଙ୍କର ବର୍ଣ୍ଣ, ଇଏ ଥିଲା ରସକଳରେ ଦୀନକୃଷ୍ଣ ଦାସ ଯାହା କହିଲେ। ଏ ଆଗର ଭରାଇ କହିବ ବୁଝାଇ, ଏ ପଚାରେ ଘାଟ ଧୀବର ଗୋ, ପଚାରେ ଘାଟ ଧୀବର। ଏ ରାଧାଙ୍କର କିଛି ଲକ୍ଷଣ ରହିଛି, ଏ ରାଧାଙ୍କର କିଛି ଲକ୍ଷଣ ରହିଛି, ଏ ବୁଝାଇ କହିବ ସାର ଆଗ ପରଗଇ, ଆହା ଗୋ ମୋର ପରଗଇ। ଦେଖ ବୁଦ୍ଧିମନ୍ତ ପଦ ଧ୍ୟାଇ ଆଗ ପର।
ଆଲା ବଳା ଏ ବୁଢାର ମତି ଭ୍ରମ ପ୍ରଥମରୁ କହୁଛି ମତି ଭ୍ରମ ହେଇଛି।
ଆଇଲା ରାଇ ଆମେ କଣ
କହିଲା ବହି ହେଲା ରସକଳର, କବି ହେଲେ ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ କଣ ରାଗ ଆହାରି ତାଳ ତ୍ରିପଟରେ ଲେଖିଥିଲେ କି? ତମେ ମନକୁ ମନ ତ ଗାଇଦେଲ, ତାଙ୍କ ସ୍ୱର ଦେଇକିନା ଯଦି ଗାଇଥାନ୍ତ କବି ପରିଚୟ ଲେଖାରୁ ପଦ ହେଇଥାନ୍ତା। ହଉ ଛାଡ, ମୁଇଁ ଗାଉଛି। ଆଲୋ ସେ କୃଷ୍ଣଙ୍କର ଲକ୍ଷଣ କହିଲେ ମୁଁ ରାଧା, ମୁଁ ହଉଛି ଆଦିଶକ୍ତି ରାଧା, ମୁଁ ମୋ ଲକ୍ଷଣ କହିପାରିବି? ଦେଖ କେମିତି ଯାଉଛି। ଶୁଣ ଗୋ ନାଉରୀ ପୁଛାକ ଲବାରୀ। ରାଧାଙ୍କର କେତେଟା ଲକ୍ଷଣ ଜାଣ? ଅଷ୍ଟ ଲକ୍ଷଣ କହିବି। କେ ମୁଁ କହୁଛି କେମିତି ହଉଛ? ବୁଢାରା ଛାରି ହେଇସାରିଲାଣି ବୋଧେ। ଶୁଣ ଗୋ ନାଉରୀ ପୁଛାକ ଲବାରୀ, ରାଧାଙ୍କ ଲକ୍ଷଣ ମାନ, ରାଧାଙ୍କ ଲକ୍ଷଣ ମାନ। ତାଳ ଗିରି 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 ତାଳ।
ଅଛି ମିଟି ନେତ୍ର ହୋଇ। ଅର୍ଧେ ନାରୀ ଅର୍ଧ ପୁରୁଷ ମୁହିଁ ଆଗ ପୁରୁଷ ମୁହିଁ ଯେ ଷୋଳ କଳାରେ ମୁଁ ହୋଇ ଗୋ, ଷୋଳ କଳାରେ ମୁଁ ହୋଇ। ଆଜ୍ଞା, ରାଧାଙ୍କର ଲକ୍ଷ୍ୟ ହଉଛି, ରାଧା ହଉଛନ୍ତି ବାମ ପ୍ରଖରା, ରାଜହଂସୀ ଚାଲି ନନ୍ଦ, ଯାହାକି ବାହ୍ୟ ତଳେ ନେଲେ ଆଖିକୁ ନନ୍ଦ କୁହାଯାଏ, ଶଙ୍ଖଚୂର ପରି ନେତ୍ର। ଆଜ୍ଞା, ଅଣଚାଶ ବାୟୁର ସରଙ୍ଗମ ନିଜ ଦେହରେ ମୋର ଅଛି। ଅର୍ଦ୍ଧ ନାରୀ ଅର୍ଦ୍ଧ ପୁରୁଷ ରାଧା ନିଜେ ହଉଛନ୍ତି କୃଷ୍ଣ, ନିଜେ ହଉଛନ୍ତି ରାଧା। ଅର୍ଦ୍ଧ ନାରୀ ଅର୍ଦ୍ଧ ପୁରୁଷର ସରଙ୍ଗମ ମୋ ଦେହରେ ଅଛି। ଏମିତି ଆଜ୍ଞା 8 8 16 କଳା ମୋ ଦେହରେ ଆଜ୍ଞା ଭଳି ଅଛି, 16ଟା ଲକ୍ଷଣ ମୋ ଦେହରେ ଅଛି।
ଆଉ ଗୋଟିଏ ପଦ ଦର୍ଶ, ଗୋଟିଏ ପଦ ଦର୍ଶେଇ ଦିଅ।
ଦଉଛି ଆଜ୍ଞା। ଏ ବାବୁ, କଥାରେ ନାହିଁ, ପାଠ ଘୋଷିଲେ ଘୋଷୁ, ନହେଲେ ଚାଳରେ ଠୁସ। ଆମେ ଜାଣିଲୁ, ଆମେ ଜାଣିଲୁ। ହଉ, ଟିକେ ଠୁ ଏ ଫୁଲ ଗଜରା ମାଖି କରି ମୁଣ୍ଡେ ଦହି ଠେକି ଧରି ତମେ କିଏ ଗୋ, କିଏ ଗୋ, କିଏ ଗୋ? ଗୋପପୁର ତମେ ଆସରେ ଚାଲି, ଗୋପପୁର ତମେ ଆସରେ ଚାଲି, ଗୋପପୁର ଡାକ ଦେଲ ନୂଆ ନବୀନା, ନୂଆ ନବୀନା ହେଇଗା ପାର କରିଦିଅ ତରାଇ ନଲେ, ତରାଇ ନଲେ ଦେହରେ ଖାଲି। ଗୋପପୁର ତମେ ଆସରେ ଚାଲି, ଗୋପପୁର ତମେ ଆସରେ ଚାଲି, ଗୋପପୁର ତମେ ଆସରେ ଚାଲି ଚାଲି। ଆରେ ଗୋପପୁର ତମେ ଆସ। ଆଜ୍ଞା, ପିତୃପୁରୁଷଙ୍କ ଶ୍ରାଦ୍ଧ ମୁଁ ଦେଉଛି, ପିତୃ ପୁରୁଷଙ୍କ ଶ୍ରାଦ୍ଧ ମୁଁ ଦେଉଛି ଆଜ୍ଞା, ପିତୃପୁରୁଷଙ୍କ ଶ୍ରାଦ୍ଧ ମୁଁ ଦେଉଛି। ନ କରିବି ଘାଟେ ପାର ହେ, ନ କରିବି ଘାଟେ ପାର। ଏ ଆଜି ଯାଅ ଫେରିଆ ଗୋ ଗୋପନାରୀ, ଏ ଆଜି ଯାଅ ଫେରିଆ ଗୋ ଗୋପନାରୀ, ଫେରି ଯାଅ ନିଜ ଘର ଆଗ ଗୋପର ଯାଇ। ଯାହା ଦେହ ମୋର ବ୍ରଜ ଜନନୀ, ଦେଖ ଶ୍ରାଦ୍ଧ ସରିଯାଉ କହି ଆଗ ବ୍ରଜ। ଆଜ୍ଞା ସାରେ, ପିତୃପୁରୁଷଙ୍କ ଶ୍ରାଦ୍ଧ ମୁଁ ଦେଉଛି ଆଜ୍ଞା, ପିତୃପୁରୁଷ ମାନଙ୍କର ଶ୍ରାଦ୍ଧ ଦେଉଛି ମୁଁ ଆଜ୍ଞା, ନଦୀ ପାର କରିପାରିବିନି ଆଜ୍ଞା। ଆପଣମାନଙ୍କର ମନୁ ସଂହିତାରେ ପରାଶର ପଦେ ନ କହିଲେ ଆପଣ ଜାଣିବେ କେମିତି? ଏ ଯାତ୍ରା ଯୁଦ୍ଧ ନଦୀ ପାର।
ଟିକେ ସମୟ ନାହିଁ। ଯୋଉ ପଚାରିଲେ ପିତୃପୁରୁଷ ଯଜ୍ଞ କରିବି, ଯୋଉ ଆହୁତି ଦେବେ, ଇଏ କରିବେ, ପିଣ୍ଡ ଦାନ ଦେବେ, ଟିକେ ଟିକେ ଶୁଣନ୍ତୁ।
ହଉ ଆଜ୍ଞା। ନାଇଁ ନାଇଁ ଆଜ୍ଞା,
ସିଆଡ଼େ ନୁହେଁ, ବରଂ ଗୋପ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ପଚାରିଥିଲେ ଭଲ ହେଇଥାନ୍ତା।
ପ୍ରଶ୍ନ ପଚାରିବି
ନାଇଁ, ଛାଡ଼ନ୍ତୁ, ସେ ପଦେ ଯାଆନ୍ତୁ।
ସାର୍, ଟିକେ ମୁଁ ଖାଲି
ସମୟ ଅଭାବ, ସକାଳ ପରେ ଯିବ।
ଆପଣ ବୁଝିପାରିଲେନି। ପ୍ରଥମ ପର୍ଯ୍ୟାୟରେ ମୁଁ ପ୍ରଶ୍ନ ଦେଇଥିଲି, ସେ କଟିଗଲା ଆଜ୍ଞା।
ବୁଝି ସାରିଛି। ଶୁଣ, ନାରୀ ମାନେ ଯଦି ଗୋଟେ କଥା ବୁଝି ପାରିଲେ ଆଉ ଗୋଟେ ପଦ ପଚାର ହବ।
ଇଏ ସାର୍ ମୀମାଂସା ବାଟ ଆଜ୍ଞା।
ହଉ ସାରେ କହୁଛୁ ଗୋଟେ କହିଛନ୍ତି ଭଲ ଭାବରେ ଛାଡ଼େ, ବୁଢା ଲୋକ କିଏ ତାକୁ ହଇରାଣ କରିବା କଥା ଘାଟ କଲେ ନାହିଁ।
କଣ ଛାଡ଼ ଛାଡ଼, ଟିକେ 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 ସାର୍, ଟିକେ ଏତେ କଣ ବୁଢା ଲୋକ ମାନେ।
ସରିଛି ତମର ମୋ ପାଳି
ପ୍ରଥମ ଆଜ୍ଞା ପ୍ରଶ୍ନ ଥିଲା, ତାପରେ ଅସୁବିଧା। ସାର୍ ଜଜମେଣ୍ଟ ଅଛନ୍ତି, ପଚାରନ୍ତୁ। ମୁଁ ନହେଲେ ନାଚ କରିବିନି ଆଜ୍ଞା। ପ୍ରତି ଗୋଟେ ଅନୁସାରେ ଯିବାକୁ ପଡିବ। ଆଉ ବୁଢା ବୁଢୀ କଣ କେନ୍ଦ୍ରାପଡ଼ା ନା?
ନାଇଁ, ବୁଢା ଲୋକ, ବୁଢାର ବଳ ଅଛି, ଆମେ ଜାଣିଛୁ।
ନାଇଁ ସାର୍, ନିୟମଟା ନିୟମ, ଜିନିଷଟା ଜିନିଷ ଆଉ।
ସରିନି।
ସମୟ ଟିକେ ଅଭାବ ହେଲାଣି, ତେଣୁ ସମୟ ଅଭାବ।
ଆଜ୍ଞା ହଁ, ସେଇ କଥା କୁହନ୍ତୁ ଆଜ୍ଞା। ପଚାରନ୍ତୁ ସାର୍, ପଚାରନ୍ତୁ ସାର୍, ପଚାରନ୍ତୁ।
ମୁଁ ଜାଣିଛି।
ଆଉ
ଆଜ୍ଞା
ହଁ, ତମେ ପଚାର, ଭଲ ବନ୍ଦ କର, ପୁଣି ରାତି ହବ ନା। ହଁ।
ଆଜ୍ଞା, ମୁଁ କହୁଛି ପ୍ରଶ୍ନପତ୍ର ଦେଲେ ଯାହା ସଲା ସଲା, ମୀମାଂସା ବି ବୁଢା ଲୋକ ଦେଇଛନ୍ତି, ତାର ପ୍ରତ୍ୟେକଟି ଗୋଟେ ପଦରେ ସାରିଦେଲେ ସଲା। ହଉ ଆଲେ ବୁଢା କଣ କହିଲା ଜାଣିଛୁ?
ହ୍ୟାଲୋ।
ମୁଁ ପିତୃପୁରୁଷ ପିଣ୍ଡ ଦାନ ଦଉଛି, ମାନେ ଶ୍ରାଦ୍ଧ ପିଣ୍ଡ ଦାନ ଦଉଛି, ମୁଁ ଆଜି ପାର କରିବିନି, ତମେ ପରେଇ ଯାଅ।
ହଁ, ନଦୀ ପାର କରିବି ନାହିଁ, ପଳେଇ ଯାଅ।
ଆଲେ ତାର ତାକୁ ଇତି ଗୁଳା ଦବା ଯାଅ, ଘାଟ କୂଳକୁ ଆଇବନି।
ସେମିତି କେମିତି ହବ? ହ୍ୟାଲୋ।
ତା ପୂର୍ବରୁ ଯୋଉ ଆଲବମ ଗାଉଥିଲା ଭୁଲ ଟୁଲ ଗାଇଲା, ମୋ ସଖୀ ଦେଖି କେମିତି ଗାଇବ ଭଲ ଭାବରେ, ତାକୁ ତାର ଅନ୍ତରଟା ଭୁଲ ଗାଇଲା। ଏ ଯେ ଏଠିକା ଏଠିକା ଆଇଲ ଟିକେ, ବୁଢା ଯୋଉ ଭୁଲ ଟୁଲ କିନା ଗାଇଲା, ତ ଟିକେ ସଂଶୋଧନ କରେ।
ଛି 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 ଛି
ଛି ଛି ରେ ବୁଢା। ଏ ଫୁଲ ଗଜରା ମାଖି କରି, ଏ ଦହି ଆଣ୍ଡି ମୁଣ୍ଡେ ଧରି, ଆମେ ଗୋ ସଖୀ, ଆମେ ଗୋ,
ଆରେ କେମିତି ଯାଉଛି
ଆମେ ଗୋ ସଖୀ, ଆମେ ଗୋ, ଏ ଫୁଲ ଗଜରା ମାଖି କରି,
ଛି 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 ଛି।
ମୁଣ୍ଡେ ଦହି ଧରି କରି,
ହଉଛି ହଉଛି ହଉଛି। ଛି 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 ଛି।
ଏ ଫୁଲ ଗଜରା ମାଖି କରି, ମୁଣ୍ଡେ ଦହି ଧରି କରି, ଏ ଅଣ୍ଟା ଭଙ୍ଗା ଚାଲି ଦେଖି, ଆମେ ଗୋ ସଖୀ, ଆମେ ଗୋ, ଆମେ ଗୋ ସଖୀ, ଆମେ ଗୋ, ନାବଣ ବୋଲି ତତେ ହେସି ଚାହାନି। ଆମେ ଗୋପପୁରରୁ ଆମେ ଆସିଛୁ ବୋଲି, ଆମେ ମଥୁରା ହାଟକୁ ଦହି ନେବୁଟି ବୋଲି, ଆମେ ମଥୁରା ହାଟକୁ ଦହି ନେବୁଟି ବୋଲି, ଆମେ ଗୋପପୁରରୁ ଆମେ ଆସିଛୁ ବୋଲି, ଆମେ ଗୋ ସଖୀ, ଆମେ ଗୋ, ଆମେ ଗୋ ସଖୀ, ଆମେ ଗୋ, ନାବଣ ବୋଲି ତତେ ହେସି ଚାହାନି।
ଏ ବୁଢା, କେମିତି ଯାଉଛି?
ଲାଜ ଲାଗୁନି?
ଆମେ ଗୋପପୁରରୁ ଆମେ ଆସିଛୁ ବୋଲି, ଆମେ ମଥୁରା ହାଟକୁ ଦହି ନେବୁଟି ବୋଲି, ହେ ଆମେ ଗୋପପୁରରୁ ଆମେ ଆସିଛୁ ବୋଲି, ଆମେ ମଥୁରା ହାଟକୁ ଦହି ନେବୁଟି ବୋଲି।
ଆଲେ ବଉଳ ଆଜ୍ଞା, ସେ କହିଲେ ମୁଁ ପିଣ୍ଡ ଦାନ ଦଉଛି, ମୁଁ ନାବ ପାର କରିପାରିବିନି, ମୁଁ ଯାଇପାରିବିନି। ଆଜ୍ଞା, ମଣିଷଟା ଯେତେବେଳେ ମରିଯାଇଛି, ମର୍ତ୍ତ୍ୟ ଅତ୍ୟପଟି ଜଗନ୍ନାଥ ଦାସ ଲେଖିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି କବି ଗୀତ ଗାଇବ ନା ଆଉ। ଦେବତା ହେଲେ ବି ମରାଇ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦାନ ଦଉଛି, ପିଣ୍ଡର କିଛି ନାହିଁ ନା, ସେ ଗୋଟେ ଘଟରୁ ଅନ୍ୟ ଘଟକୁ ଗଲାନି। ଆମେ 9ଟା ଘଟ ଅଛୁ ଆଜ୍ଞା। ଆମର ଆଉ ଗୋଟେ ଭୀମ ଭାଇ ପଦ ଲେଖିଲେ, ଗୋଟେ ପଦ ଆଜ୍ଞା। ଭୀମ ଭାଇ କଣ ଲେଖିଲେ? ଅଚେତାର ସିନା ଜନ ପ୍ରାଣୀ ମାନେ କରୁଛନ୍ତି ମୃତ୍ୟୁ ପୂଜା, ଆହା କରୁଛନ୍ତି ମୃତ୍ୟୁ ପୂଜା। ପାଦେ ପଡି ରକ୍ଷା କରି କହୁଛନ୍ତି ଦେଇ କ୍ଷୀରି ପୁରୀ ଗଜା। ଆଜ୍ଞା, ଏଇଟା ବୁଝେଇ ଦଉଛି, ଏଇଟା ଖାଲି ବୁଝେଇଦେବି, ଆଉ କିଛି ଗୀତ ଗାଇବିନି, ଖାଲି ବୁଝେଇ ଦଉଛି ଆଜ୍ଞା।
ଶୁଣ,
ଯେତେବେଳେ ଗୋଟେ ଲୋକ ମରିଯାଏ, ମୁଁ ପିଣ୍ଡ ଦାନ ଦଉଛି, ସେଟା ଅଚେତ, ମାନେ ତାର ଚେତାବତୀ ନାହିଁ। ଯେତେବେଳେ ପିତାମାତା ମାନେ ବଞ୍ଚିଥିବେ ତାକୁ କିଛି ଦେବେନି, କ୍ଷୀରି ଗରା ଗଜା ଗୁଚି କିଛି ଦେବେନି ଖାଇବା ପାଇଁ, କଲ ଫୁଲା। ଯେତେବେଳେ ମରିଯିବେ ପିଣ୍ଡ ଦାନ ବେଳକୁ ଏତେ କ୍ଷୀରି ଗଜା କିଆ ବୁଢା ତ ବୟସ ଦେଖେ, ତୋ ବାପା ତ ଥୁରୁମୁରୁ ହେଇସାରିବେନି ତୋ
ଶୁଣ, ଠିକ ଅଛି। ପଦଟା ଗାଇଲ, ପଦର ମାଧୁର୍ଯ୍ୟଟା କଟିଗଲା। ସେଟା ମୂର୍ତ୍ତି ପୂଜା ନୁହେଁ, ମହିମା ପ୍ରତିପାଦକ ଦେବ ପୂଜା। ମନର ଆଶଙ୍କା ପୂଜା ନିମନ୍ତେ ଦେଉଥାନ୍ତି କ୍ଷୀରି ଖଜା।
କ୍ଷୀରି ଗଜା।
ଶୂନ୍ୟରୁ ପିଣ୍ଡ ପ୍ରାଣ ପୂଜା ରହିଲା, ତାକୁ ସମର୍ପଣ ନାହିଁ।
ହଁ ଆଜ୍ଞା, ଏଇଠି ଯୋଉ ଅଚେତାର ଗୋଟେ ଲୋକଟେ ମରିଯାଇଛି,
ହଁ, ଠିକ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଁ, ସଖୀ, ସଖୀ, ସଖୀ ଆସିବେ ଆମର
ପଦ ଗାଇବ ନା ଆଉ ଖାଲି କହିଦେଲେ ହବ କି?
ସାରେ।
ସଖୀ ଆସିବେ ବଳରାମ ପ୍ରସାଦ।